ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଏ ସଂଖ୍ୟାର ବିଷୟ ହେଉଛି ବୌଦ୍ଧଧର୍ମରେ ବୈଜ୍ଞାନିକ ତତ୍ତ୍ୱ। ଏଥିରେ ଆଲୋଚନା କରିବା କାହିଁକି ଏ ଧର୍ମର ଏପରି ନାମକରଣ ହୋଇଛି, ବୁଦ୍ଧଦେବଙ୍କ କେଉଁ ସମସ୍ତ ବିଚାର ବିଜ୍ଞାନ ସିଦ୍ଧ ଅଟେ, ବର୍ତ୍ତମାନର ବିଜ୍ଞାନରେ ଏଗୁଡ଼ିକର ଗୁରୁତ୍ୱ କ'ଣ, ତାଙ୍କ ବୈଜ୍ଞାନିକ ତତ୍ତ୍ୱକୁ ଆମେ କେତେ ମାତ୍ରାରେ ଅନୁସରଣ କରୁଛୁ। କପିଳବସ୍ତୁର ରାଜକୁମାର ସିଦ୍ଧାର୍ଥ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରବର୍ତ୍ତକ। ସତ୍ୟର ଅନୁସନ୍ଧାନ ପାଇଁ ସେ ଗୃହ ତ୍ୟାଗ କରିଥିଲେ ଏବଂ ଦୀର୍ଘ ବର୍ଷର ସାଧନା ପରେ ସତ୍ୟ ସମ୍ବନ୍ଧରେ ଜ୍ଞାନପ୍ରାପ୍ତ ହେଲେ। ଜ୍ଞାନର ଅନ୍ୟ ନାମ ହେଉଛି ବୁଦ୍ଧି। ବୁଦ୍ଧିରୁ ସେ ବୁଦ୍ଧ ଓ ପରେ ବୁଦ୍ଧଦେବ ଭାବେ ପରିଚିତ ହେଲେ। ତାଙ୍କରି ନାମ ଅନୁସାରେ ଏହି ଧର୍ମ ବୌଦ୍ଧ ଧର୍ମରେ ନାମିତ ହେଲା। ଏହି ଧର୍ମର ଅନ୍ୟ ଏକ ଭାବାର୍ଥ ହେଉଛି ଜ୍ଞାନ ବା ବୁଦ୍ଧି ଉପରେ ପ୍ରାଧାନ୍ୟ, ଅର୍ଥାତ୍ ଜ୍ଞାନ ଓ ତର୍କ ଉପରେ ଏହି ଧର୍ମ ପ୍ରତିଷ୍ଠିତ। ଭିନ୍ନ ଧର୍ମ ମନୁଷ୍ୟର ମନକୁ ଧର୍ମଗ୍ରନ୍ଥ ମଧ୍ୟରେ ସୀମିତ କରିଦିଏ। ଏହା ବାହାରେ ଜ୍ଞାନ ସମ୍ବନ୍ଧରେ ଅନୁଧ୍ୟାନ ବା ଚର୍ଚ୍ଚା କଲେ ଜଣେ ଧର୍ମଦ୍ରୋହୀ ବୋଲି ଘୋଷିତ ହୁଏ। ତାକୁ ଧର୍ମଗ୍ରନ୍ଥର ବିଚାରକୁ ସତ୍ୟ ବୋଲି ମାନି ନେବାକୁ ହୁଏ। କିନ୍ତୁ ବୌଦ୍ଧଧର୍ମରେ ଏପରି ପ୍ରତିବନ୍ଧକ ନାହିଁ। ଜଣେ ନିଜ ବୁଦ୍ଧି ଓ ବିବେକର ପ୍ରୟୋଗରେ ଯାହା ଉଚିତ ଭାବେ ତାହା ହିଁ ଠିକ୍। ବୁଦ୍ଧ ନିଜେ କହିଛନ୍ତି, ଜଣେ ତାଙ୍କଠାରୁ ବି ଅଧିକ ଜ୍ଞାନପ୍ରାପ୍ତ ହେବାରେ କୌଣସି ବାଧା ନାହିଁ। ସୁତରାଂ ଜ୍ଞାନ ହେଉଛି ଏହି ଧର୍ମର କେନ୍ଦ୍ରୀୟ ବିଷୟ। ବୁଦ୍ଧଙ୍କ ସମସ୍ତ ଶିକ୍ଷା ଚାରୋଟି ସର୍ବୋଚ୍ଚ ସତ୍ୟ ଉପରେ ପର୍ଯ୍ୟବେସିତ। ଇଂରାଜୀରେ ଏହାକୁ ଫୋର୍ ନୋବୁଲ ଟ୍ରୁଥ୍ସ ବୋଲି କୁହାଯାଏ। ପ୍ରଥମଟି ହେଉଛି ଜୀବନ ଦୁଃଖମୟ ବା ସର୍ବଂ ଦୁଃଖ। ଦ୍ୱିତୀୟଟି ହେଉଛି ଦୁଃଖର କାରଣ ରହିଛି ବା ଦୁଃଖ ସମୁଦୟ। ତୃତୀୟଟି ହେଉଛି ଦୁଃଖର ନିରାକରଣ ସମ୍ଭବପର ବା ଦୁଃଖ ନିରୋଧ ଓ ଚତୁର୍ଥଟି ହେଉଛି ଦୁଃଖ ନିରାକରଣର ମାର୍ଗ ରହିଛି ବା ଦୁଃଖ ନିରୋଧ ଗାମିନୀ ପ୍ରତିପଦ। ଏହି ଚାରୋଟି ସତ୍ୟରୁ ତାଙ୍କର ସମସ୍ତ ବିଚାର ପ୍ରସାରିତ ହୋଇଛି। ବୌଦ୍ଧ ଧର୍ମକୁ ଠିକ୍ ଭାବେ ବୁଝିବାକୁ ହେଲେ ଏହି ଚାରି ସତ୍ୟକୁ ଠିକ୍ ଭାବେ ବୁଝିବାକୁ ହେବ। ପ୍ରତୀତ୍ୟ ସମୁତ୍ପାଦକୁ ସୃଷ୍ଟିତତ୍ତ୍ୱ ବା ଉତ୍ପତ୍ତି ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ। ଇଂରାଜୀରେ ଏହାକୁ the theory of dependent origination କୁହନ୍ତି। ବୁଦ୍ଧଙ୍କ ଏହି ତତ୍ତ୍ୱଟି ଦ୍ୱିତୀୟ ସର୍ବୋଚ୍ଚ ସତ୍ୟର ଅନ୍ତର୍ଗତ ଅଟେ। ପ୍ରଥମ ସର୍ବୋଚ୍ଚ ସତ୍ୟରେ ସେ କହିଲେ ଜୀବନ ଦୁଃଖମୟ। ଦ୍ୱିତୀୟରେ ସେ କହିଲେ ଦୁଃଖର ଯଥାଯଥ କାରଣ ରହିଛି। ଏହା ବୁଝାଇବା ସମୟରେ ତାଙ୍କ ଶିଷ୍ୟମାନେ ପ୍ରଶ୍ନ କରିଥିଲେ, କେବଳ ଦୁଃଖର କାରଣ ରହିଛି ଅଥବା ଜଗତର ସମସ୍ତ ଘଟଣାର ଯଥାଯଥ କାରଣ ରହିଛି? ଉତ୍ତରରେ ବୁଦ୍ଧ କହିଥିଲେ ପ୍ରତୀତ୍ୟ ସମୁତ୍ପାଦ। ପ୍ରତୀତ୍ୟର ଅର୍ଥ ହେଉଛି ଏହାକୁ ପାଇ, ସମୁତ୍ପାଦର ଅର୍ଥ ହେଉଛି ଉତ୍ପତ୍ତି। ଏହାର ଅର୍ଥ ହେଉଛି ଗୋଟିଏ ପ୍ରାପ୍ତ ବସ୍ତୁରୁ ଅନ୍ୟ ଏକ ବସ୍ତୁର ସୃଷ୍ଟି ହୁଏ। କିଛି ନଥିଲେ ସେଥିରୁ କିଛି ସୃଷ୍ଟି ହୋଇପାରିବ ନାହିଁ। କାଠ ଥିଲେ ହିଁ ସେଥିରୁ ଚେୟାର, ଟେବୁଲ ଇତ୍ୟାଦି ତିଆରି ହୋଇପାରିବ। କାଠ ନଥିଲେ କିଛି ତିଆରି ହୋଇପାରିବ ନାହିଁ। ଗ୍ରୀକ ଭାଷାରେ ଏହାକୁ ଏକ୍ସ ନିହିଲୋ ନିହିଲ ଫିଟ୍ ବୋଲି କୁହାଯାଏ। ଇଂରାଜୀରେ ଏହାକୁ "Nothing comes out from nothing" ବୋଲି କୁହାଯାଇଛି। ଓଡ଼ିଆରେ କୁହାଯାଏ, କିଛି ନଥିଲେ ସେଥିରୁ କିଛି ସୃଷ୍ଟି ହୋଇପାରିବ ନାହିଁ। ଏହା ଏକ କାରଣ ସମ୍ବନ୍ଧୀୟ ତତ୍ତ୍ୱ। ବର୍ତ୍ତମାନର ବିଜ୍ଞାନ ଏହାକୁ କଜାଲ ଲ ବୋଲି କହୁଛି। ଓଡ଼ିଆରେ ଏହାକୁ କାରଣିକତା ବା କାର୍ଯ୍ୟକାରଣ ନିୟମ ବୋଲି କୁହାଯାଏ। ଏହି ନିୟମ ଦ୍ୱାରା ବିଶ୍ୱ ପରିଚାଳିତ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସୃଷ୍ଟି ଓ ବିଲୟ ଏହି ନିୟମ ଅନୁଯାୟୀ ହୁଏ। ବିଶ୍ୱର ପ୍ରତ୍ୟେକ ଘଟଣା ପଛରେ ଯଥାଯଥ କାରଣ ରହିଛି। ବିନା କାରଣରେ କିଛି ସୃଷ୍ଟି ହୁଏ ନାହିଁ। କାରଣରୁ କାର୍ଯ୍ୟ ସୃଷ୍ଟି ହୁଏ, ପୁଣି କାର୍ଯ୍ୟ କାରଣକୁ ରୂପାନ୍ତରିତ ହୁଏ, ପୁଣି ନୂଆ କାର୍ଯ୍ୟ ସୃଷ୍ଟି ହୁଏ। ଯେମିତି ଫଳରୁ ଗଛ, ଗଛରୁ କାଠ, କାଠରୁ ଟେବୁଲ, ଟେବୁଲ ଭାଙ୍ଗିଗଲେ ଜାଳ କାଠ, ଜାଳ କାଠରୁ ପାଉଁଶ, ଏହିପରି ଭାବେ ବିଶ୍ୱ ବ୍ରହ୍ମାଣ୍ଡ ଆଗକୁ ବଢ଼ି ଚାଲିଛି। ବୁଦ୍ଧଙ୍କ ଏ ତତ୍ତ୍ୱଟି ବିଜ୍ଞାନ ଦ୍ୱାରା ସ୍ୱୀକୃତ। ଏହି ନିୟମ ବିନା ବିଜ୍ଞାନ ତିଳେ ହେଲେ ଆଗେଇ ପାରିବ ନାହିଁ। ବୁଦ୍ଧଙ୍କ ପ୍ରତୀତ୍ୟ ସମୁତ୍ପାଦ ତତ୍ତ୍ୱ ଅନୁଯାୟୀ ଶୂନ୍ୟରୁ କିଛି ସୃଷ୍ଟି ହୁଏ ନାହିଁ। ମୂଳ ଆଧାର ନଥିଲେ କାରଣ ସୃଷ୍ଟି ହୋଇପାରିବ ନାହିଁ। ବୁଦ୍ଧଙ୍କ ଏହି ତତ୍ତ୍ୱ ତତ୍କାଳୀନ ପାଖଣ୍ଡବାଦ ଉପରେ ଶକ୍ତ ପ୍ରହାର କରିଥିଲା। ବିନା କାରଣରେ କାର୍ଯ୍ୟର ସୃଷ୍ଟି ଏକ ଅବାସ୍ତବ ବିଷୟ। କାହାରି ଇଚ୍ଛା ବା ମନ୍ତ୍ର ବଳରେ କିଛି ସୃଷ୍ଟି ସମ୍ଭବ ନୁହେଁ। ପୁଣି ଏହି ତତ୍ତ୍ୱ କହେ, କୌଣସି କାର୍ଯ୍ୟ ସୃଷ୍ଟି ପାଇଁ କାରଣ ଯଥାର୍ଥ ହେବା ଆବଶ୍ୟକ। ଦହିର କାରଣ କ୍ଷୀର, ଦହିର କାରଣ ଜଳ ହୋଇନପାରେ। ତେଣୁ ନିର୍ଦ୍ଦିଷ୍ଟ ଫଳପ୍ରାପ୍ତି ପାଇଁ ନିର୍ଦ୍ଦିଷ୍ଟ କାରଣକୁ ଅନୁସରଣ କରିବାକୁ ପଡ଼ିବ। ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ହେଲେ ଛାତ୍ରକୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ଏଥିପାଇଁ ସେ ଯଦି ମାନସିକ କରିବ କିମ୍ବା ବେକରେ ତାବିଜ ଝୁଲାଇବ, ତେବେ ଏହା କୃତକାର୍ଯ୍ୟ ହେବାରେ ସହାୟକ ହେବ ନାହିଁ। ଭଲ ଫସଲ ପାଇଁ କୃଷକକୁ ପରିଶ୍ରମ କରିବାକୁ ପଡ଼ିବ। ସେ ଯଦି ବଳି ଦେଲେ ଭଲ ଚାଷ ହେବ ବୋଲି ବିଶ୍ୱାସ କରେ, ତାହେଲେ ଭୁଲ ହେଇଯିବ। ଫଳ ଫଳିବା ପାଇଁ ଫଳ ସୃଷ୍ଟିକାରୀ କାରଣ ଆବଶ୍ୟକ। ଆଶୀର୍ବାଦ, ବର, ଭେଟି, ବଳି ପ୍ରଭୃତି ଦ୍ୱାରା ଫଳ ମିଳିବା ସମ୍ଭବ ନୁହେଁ। ଏଗୁଡ଼ିକ ଦୁର୍ବଳ ମାନସିକତାର ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। ଆଜିକୁ ପ୍ରାୟ 2500 ବର୍ଷ ପୂର୍ବେ ବୁଦ୍ଧ ଦେଇଥିବା କାରଣିକତା ସମ୍ବନ୍ଧୀୟ ଏ ବିଚାର ଆଜି ବିଜ୍ଞାନର ଏକ ମୁଖ୍ୟ ତତ୍ତ୍ୱ। ବୁଦ୍ଧଙ୍କ କ୍ଷଣଭଙ୍ଗବାଦ ତତ୍ତ୍ୱଟି ମଧ୍ୟ ବିଜ୍ଞାନ ସିଦ୍ଧ ଅଟେ। ଏହାକୁ କ୍ଷଣିକବାଦ ବୋଲି ମଧ୍ୟ କୁହାଯାଇପାରେ। ଇଂରାଜୀରେ ଏହାକୁ ଦ ଥିଓରି ଅଫ୍ ମୋମେଣ୍ଟାରିନେସ୍ କୁହାଯାଏ। ବୁଦ୍ଧଙ୍କ ମତରେ ପରିବର୍ତ୍ତନଶୀଳତା ହିଁ ଏ ଜଗତର ସତ୍ୟତା। ଏହି ତତ୍ତ୍ୱ ଅନୁଯାୟୀ ଜଗତର ପ୍ରତ୍ୟେକ ବସ୍ତୁର ଅବସ୍ଥିତି କ୍ଷଣିକ ମାତ୍ର। ଏ ଜଗତରେ ଚିରନ୍ତନ ବା ଚିରସ୍ଥାୟୀ ବୋଲି କିଛି ନାହିଁ। ବୁଦ୍ଧଙ୍କ ଏହି ତତ୍ତ୍ୱଟି ପ୍ରତୀତ୍ୟ ସମୁତ୍ପାଦ ତତ୍ତ୍ୱର ଅନ୍ତର୍ଗତ ଅଟେ। ଯାହା କାର୍ଯ୍ୟକାରଣ ନିୟମର ଅନ୍ତର୍ଗତ ହେବ, ତାହା କ୍ଷଣିକ ହେବା ସ୍ୱାଭାବିକ। କାରଣ ଏହି ନିୟମ ଅନୁଯାୟୀ ପ୍ରତ୍ୟେକ ବସ୍ତୁର ଆରମ୍ଭ ଓ ଶେଷ ରହିବ, ଜନ୍ମ ଓ ମୃତ୍ୟୁ ରହିବ, ସୃଷ୍ଟି ଓ ବିଲୟ ରହିବ। ତେଣୁ ଜଗତରେ ଚିରନ୍ତନ ବା ଅପରିବର୍ତ୍ତନୀୟ ବୋଲି କିଛି ନାହିଁ। ପୁଣି ପ୍ରତ୍ୟେକ ବସ୍ତୁର ଅବସ୍ଥିତି କ୍ଷଣିକ ମାତ୍ର ବୋଲି ସେ କହିଛନ୍ତି। ତାଙ୍କ ସମୟରେ କ୍ଷଣିକ କହିଲେ ଆଖିର ପଲକ ସମୟକୁ ବୁଝାଉଥିଲା। ଏହା ହିଁ କ୍ଷୁଦ୍ରତମ ସମୟ ଭାବେ ପରିଗଣିତ ହେଉଥିଲା। ଏହି ତତ୍ତ୍ୱ ଅନୁଯାୟୀ ପ୍ରତ୍ୟେକ କ୍ଷଣରେ ପ୍ରତ୍ୟେକ ବସ୍ତୁ ପରିବର୍ତ୍ତିତ ହେଉଛି। ଏହା ହେଉନଥିଲେ ପ୍ରତ୍ୟେକ ବସ୍ତୁ ମଧ୍ୟରେ ପରିବର୍ତ୍ତନ ଆସୁଛି କିପରି? ଏପରି ହେଉନଥିଲେ ପ୍ରତ୍ୟେକ ବସ୍ତୁ ସମାନ ଅବସ୍ଥାରେ ରହିଯାଉଥାନ୍ତା। ଅମର ଓ ଚିରନ୍ତନ ତତ୍ତ୍ୱକୁ ବୁଦ୍ଧ ଖଣ୍ଡନ କରିଛନ୍ତି। ବିଜ୍ଞାନ କ୍ଷଣଭଙ୍ଗବାଦକୁ ମଧ୍ୟ ଏକ ତତ୍ତ୍ୱ ରୂପେ ଗ୍ରହଣ କରିଛି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ବସ୍ତୁ ପରିବର୍ତ୍ତନଶୀଳ, ଚିରନ୍ତନ ବା ପାର୍ମାନେଣ୍ଟ ବୋଲି କିଛି ନାହିଁ। ବର୍ତ୍ତମାନର ବିଜ୍ଞାନ ପରିବର୍ତ୍ତନଶୀଳତା ହିଁ ସତ୍ୟତା ବୋଲି ଗ୍ରହଣ କରିଛି। Changingness is the only truth of this universe. ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ନାସ୍ତିକ ବୋଲି କୁହାଯାଏ, ଯେହେତୁ ଏମାନେ ଭଗବାନଙ୍କ ସ୍ଥିତିରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ଭଗବାନଙ୍କ ବଦଳରେ ନୈତିକ କର୍ମ ଉପରେ ବିଶ୍ୱାସ କରନ୍ତି। ବୁଦ୍ଧ ନିଜେ ଭଗବାନଙ୍କ ସ୍ଥିତିକୁ ସ୍ୱୀକାର କରି ନାହାନ୍ତି। ଏହାର କାରଣ ହେଉଛି ପ୍ରତୀତ୍ୟ ସମୁତ୍ପାଦ। ଏଥିରେ ସେ କହିଛନ୍ତି, ପ୍ରତ୍ୟେକ ବସ୍ତୁ ସୃଷ୍ଟିର ପଛରେ କାରଣ ରହିଛି। ଏପରି କିଛି ନାହିଁ ଯାହାର ସ୍ଥିତି ପଛରେ କାରଣ ନଥିବ ଏବଂ କୌଣସି ସ୍ଥିତି ଚିରନ୍ତନ ନୁହେଁ। ବିଭିନ୍ନ ଧର୍ମରେ ଭଗବାନଙ୍କୁ ଚିରନ୍ତନ ଓ ଜନ୍ମ ଓ ମୃତ୍ୟୁର ଉର୍ଦ୍ଧ୍ୱ ବୋଲି କୁହାଯାଇଛି, କିନ୍ତୁ ବୁଦ୍ଧ ଏହାକୁ ଅସ୍ୱୀକାର କରିଛନ୍ତି। ପ୍ରତୀତ୍ୟ ସମୁତ୍ପାଦକୁ ସତ୍ୟ ବୋଲି ଗ୍ରହଣ କଲେ ଭଗବାନଙ୍କ ସୃଷ୍ଟିର ମଧ୍ୟ କାରଣ ରହିବା ସ୍ୱାଭାବିକ। ଧରାଯାଉ ପ୍ରତ୍ୟେକ ବସ୍ତୁର କାରଣ ଖୋଜି ଖୋଜି ଶେଷ କାରଣରେ ପହଞ୍ଚିବା, ତାହା ହେଉଛି ଭଗବାନ ବା ଗଡ୍। ବୁଦ୍ଧଙ୍କ ତତ୍ତ୍ୱ ଅନୁଯାୟୀ ପ୍ରଶ୍ନ ଆସିବ, ଭଗବାନଙ୍କ ସୃଷ୍ଟିର କାରଣ କ'ଣ? ଧରାଯାଉ ତାଙ୍କ କାରଣ ଜଣେ ବଡ଼ ଭଗବାନ। ପୁଣି ପ୍ରଶ୍ନ ଆସିବ, ତାଙ୍କ କାରଣ କିଏ? ଧରାଯାଉ ସେ ହେଉଛନ୍ତି ଆହୁରି ବଡ଼ ଭଗବାନ। ଏହିପରି ଭାବେ କାରଣର ଅନ୍ୱେଷଣ ସରିବ ନାହିଁ। ସେହିପରି ଆତ୍ମା ସତ୍ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଯେହେତୁ ଜଗତରେ ଚିରନ୍ତନ ବୋଲି କିଛି ନାହିଁ, ତେଣୁ ଅମର ବା ଚିରସ୍ଥାୟୀ ରୂପରେ ଆତ୍ମା ବୋଲି କିଛି ନାହିଁ। ଏହାକୁ ସେ ସଚେତନତା ବୋଲି କହିଛନ୍ତି। ଏହି ସଚେତନତା ମଧ୍ୟ ପରିବର୍ତ୍ତନଶୀଳ। ବିଜ୍ଞାନ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଅମର ଆତ୍ମା ଓ ଚିରନ୍ତନ ଭଗବାନ ବା ଗଡ୍ ତତ୍ତ୍ୱକୁ ସ୍ୱୀକାର କରିନାହିଁ। ଶେଷରେ ଶ୍ରୋତାବନ୍ଧୁମାନଙ୍କୁ ଅନୁରୋଧ କରିବେ, ସେମାନେ ତାଙ୍କ ବିଚାରକୁ ଏକତରଫା ନକରି ବହୁମୁଖୀ କରନ୍ତୁ। ଜ୍ଞାନ ଅସୀମ, ଅଧିକରୁ ଅଧିକ ଜାଣିବା ପାଇଁ ଯତ୍ନବାନ ହୁଅନ୍ତୁ। ଧର୍ମଗ୍ରନ୍ଥ ମଧ୍ୟରେ ନିଜର ମନକୁ ବନ୍ଦୀ ନକରି ଏହାକୁ ମୁକ୍ତ କରନ୍ତୁ। ଦେଖିବେ, ଏହା ବାହାରେ ଜ୍ଞାନର ଅସରନ୍ତି ଭଣ୍ଡାର ରହିଛି। ଜ୍ଞାନ ପୂର୍ଣ୍ଣତା ଦେବ, ଜ୍ଞାନ ମୁକ୍ତି ଦେବ, ଜ୍ଞାନ ପାଖଣ୍ଡବାଦର ମୁଖା ଖୋଲିବ। ଆଜିର ଚର୍ଚ୍ଚାରେ ଏତିକି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପର ସଂଖ୍ୟାରେ ଅନ୍ୟ ଏକ ବିଷୟକୁ ନେଇ ଆସିବି। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।